ଉଚ୍ଚଶିକ୍ଷା ପଢ଼ିବ ଅଭିଯୁକ୍ତ ଅଫତାବ। ଅଫତାବ ଆଗକୁ ପାଠପଢ଼ା ଜାରି ରଖିବାକୁ ଚାହୁଁଛି। ଏଥିପାଇଁ କୋର୍ଟରେ କରିଛି ଆବେଦନ। ଜେଲରେ ଥାଇ ପେନ୍ସିଲ୍ ଓ ନୋଟବୁକ୍ ପାଇଁ ଆବେଦନ କଲା ଅଫତାବ। ଶ୍ରଦ୍ଧା ହତ୍ୟାକାଣ୍ଡର ମୁଖ୍ୟ ଆରୋପି ଉଚ୍ଚଶିକ୍ଷା ପାଇଁ କୋର୍ଟରେ କରିଛି ଆବେଦନ। ଜେଲରେ ତାଙ୍କୁ ନୋଟବୁକ୍ ଓ ପେନ୍ସିଲ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଛି ଅଫତାବ ପୁନାୱାଲା। ତିହାଡ଼ ଜେଲରେ ବନ୍ଦୀ ଥିବା ଅଭିଯୁକ୍ତ ଅଫତାବ ଆଗକୁ ନିଜ ପାଠପଢ଼ା ଜାରି ରଖିବାକୁ ଚାହୁଁଛି ଏବଂ ଏନେଇ ସେ ନୋଟ୍ ପ୍ରସ୍ତୁତ କରିବା ସହ ନିଜର ଉଚ୍ଚଶିକ୍ଷା ଶେଷ କରିବ ବୋଲି ଅନୁରୋଧ କରିଛି। ଅଫତାବଙ୍କ ଓକିଲଙ୍କ କହିବା ମୁତାବକ ସେ ନିଜ ଚାର୍ଜସିଟ୍ର ଏକ ସଫ୍ଟ କପି ପାଇବା ପାଇଁ ଆବେଦନ କରିଛି। ତାଙ୍କୁ ଇ ଚାର୍ଜସିଟ୍ ଯୋଗାଇ ଦିଆଯାଇଛି, କିନ୍ତୁ ଏହା ପଢ଼ିବା ଯୋଗ୍ୟ ନୁହେଁ। ତେଣୁ ସେ ଆଉ ଏକ କପି ପାଇଁ ମଧ୍ୟ ଆବେଦନ କରିଛି। ସୂଚନା ଅନୁଯାୟୀ ଜାନୁଆରୀ 24 ତାରିଖରେ ଦିଲ୍ଲୀ ପୋଲିସ ଅଫତାବ ପୁନାୱାଲା ବିରୋଧରେ 6629 ପୃଷ୍ଠାର ଚାର୍ଜସିଟ୍ ଦାୟର କରିଥିଲା। 2022 ମେ 18 ତାରିଖରେ ଅଫତାବ ନିଜ ଲିଭ୍ ଇନ୍ ରିଲେସନସିପ୍ରେ ଥିବା 27 ବର୍ଷୀୟ ମହିଳା ବନ୍ଧୁ ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିଥିଲା। ଏହାପରେ ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରତି ସପ୍ତାହରେ ପଲିଥିନ୍ ବ୍ୟାଗ୍ରେ ଶରୀରର ଅଂଶ ଭର୍ତ୍ତି କରି ଜଙ୍ଗଲରେ ଫିଙ୍ଗିଥିଲା। ଅଫତାବ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିବା ପରେ ହତ୍ୟା ମାମଲାରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଅଫତାବ ତିହାଡ଼ ଜେଲରେ ରହିଛି ଏବଂ ଉଚ୍ଚଶିକ୍ଷା ପାଇଁ କୋର୍ଟରେ ଆବେଦନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।